ପିଲାମାନେ, ଆଜି ଆମେ ଓଡ଼ିଶାର ଦେବାଦେବୀ କେଉଁ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ ପଢ଼ିବା। ପିଲାମାନେ କହିଲ, ଆଖଣ୍ଡଳମଣି କେଉଁଠି ଅବସ୍ଥିତ?
ଆରଡ଼ି, ଭଦ୍ରକର ଆରଡ଼ି।
ମହିମା ଧର୍ମର ପ୍ରଧାନ ପୀଠ?
ଢେଙ୍କାନାଳ।
ଢେଙ୍କାନାଳ।
ବଳଦେବଜୀଉ ମନ୍ଦିର?
କେନ୍ଦ୍ରାପଡ଼ା।
ରାଜାରାଣୀ ମନ୍ଦିର?
ଭୁବନେଶ୍ୱର।
ଚର୍ଚ୍ଚିକା ମନ୍ଦିର?
ଚର୍ଚ୍ଚିକା ବାଙ୍କି।
ବିରଜା ନା ବାଙ୍କି?
ବାଙ୍କି, କଟକ। ଛତିଆ ବଟ?
ଯାଜପୁର।
ରାଜାରାଣୀ ମନ୍ଦିର?
କହିଥିଲେ ବା। ଭୁବନେଶ୍ୱର।
କେଦାରଗୌରୀ ମନ୍ଦିର?
କେଦାରଗୌରୀ ଭୁବନେଶ୍ୱର।
ଧଉଳି ପାହାଡ଼?
ଭୁବନେଶ୍ୱର।
ବରୁଣେଇ ମନ୍ଦିର?
ବରୁଣେଇ ହେଲା ବାଣପୁର।
ଖୋର୍ଦ୍ଧା।
ଖୋର୍ଦ୍ଧା।
ନୀଳମାଧବ ମନ୍ଦିର?
କଣ୍ଟିଲ।
କଣ୍ଟିଲ।
ମୁକ୍ତେଶ୍ୱର ମନ୍ଦିର?
ଭୁବନେଶ୍ୱର।
ମୁକ୍ତେଶ୍ୱର ଭୁବନେଶ୍ୱର।
ତାରାତାରିଣୀ ପୀଠ?
ଘଟଗାଁ।
ତାରା ତାରିଣୀ।
ତାରା ତାରିଣୀ।
ତାରାତାରିଣୀ।
ଗଞ୍ଜାମ।
ଗଞ୍ଜାମ।
ଗଞ୍ଜାମର ପୁରୁଷୋତ୍ତମପୁର। ମଣିନାଗ ମନ୍ଦିର?
ନୟାଗଡ଼।
ନୟାଗଡ଼ ରଣପୁର। ତାପରେ ଲଡ଼ୁବାବା ମନ୍ଦିର?
କୋରାପୁଟ। ନାଇଁ, ନୟାଗଡ଼।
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 ତାପରେ ସମଲେଶ୍ୱରୀ ମନ୍ଦିର?
ମୟୂରଭଞ୍ଜ।
ସମ୍ବଲପୁର।
ସମ୍ବଲପୁର।
ତାପରେ ନୃସିଂହନାଥ ମନ୍ଦିର?
ନୃସିଂହନାଥ ବରଗଡ଼।
ଆଠଗଡ଼।
ତାପରେ ହରିଶଙ୍କର?
ହରିଶଙ୍କର ବଲାଙ୍ଗୀର।
ତାପରେ ହେଉଛି ତାରିଣୀ ମନ୍ଦିର?
ଘଟଗାଁ।
ଘଟଗାଁ।
କେଉଁଝର।
ତାପରେ କହିଲ ଧବଳେଶ୍ୱର?
କଟକ। ମହାନଦୀର କି ପଠାରେ ଗୋଟେ ହେଇଛି କଟକର।
ଗୋରେଖନାଥ?
ଜଗତସିଂହପୁର।
ଗୁଡ୍।